ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁର ପଞ୍ଚାୟତ ତେନ୍ତୁଳି ଶାସକ ଦେବସ୍ଥାନ ମହାବିଦ୍ୟାଳୟ ବିଜ୍ଞାନ ସମାଜ ତରଫରୁ ଜାତୀୟ ବିଜ୍ଞାନ ଅଧ୍ୟକ୍ଷ ପ୍ରଫେସର ରମଣୀ ରଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଜ୍ଞାନ ମେଳା ମଧ୍ୟ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ପୀତବାସ ପାଳ, ସମ୍ମାନିତ ଅତିଥି ଭାବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ଯୋଗଦେଇ ସାମ୍ପ୍ରତିକ ସମାଜରେ ବିଜ୍ଞାନର ଉପଯୋଗିତା ଏବଂ ଏହାର ସୁଦୁପଯୋଗୀ ଗବେଷଣା କ୍ଷେତ୍ରରେ ନିଜର ଅଧ୍ୟବସାୟ ପ୍ରତିପାଦିତ କଲେଜ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜଣେ ଜଣେ ଦକ୍ଷ ବୈଜ୍ଞାନିକ ଭାବେ ସମାଜରେ ସୃଷ୍ଟି ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ରାଜେନ୍ଦ୍ର ସ୍ୱାଇଁ ବିଜ୍ଞାନ ପ୍ରଦର୍ଶନ ମେଳାକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ ଏବଂ ଛାତ୍ରଛାତ୍ରୀ ମଧ୍ୟ ବୁଲି ଦେଖିଥିଲେ। ଉକ୍ତ ଉତ୍ସବରେ ବିଜ୍ଞାନ ସମାଜର ସଂଯୋଜକ ଡକ୍ଟର ହରପ୍ରସାଦ ଶତପଥୀ ବିଜ୍ଞାନ ଦିବସ ଏବଂ ପ୍ରଦର୍ଶନ ମେଳାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ଶ୍ୟାମପ୍ରସାଦ ମିଶ୍ର, ଶୈକ୍ଷିକ ଅଧିକାରୀ ପ୍ରଫେସର ବିପିନ ବିହାରୀ ପାଢ଼ୀ, ପ୍ରଶାସନିକ ଅଧିକାରୀ ଡକ୍ଟର ଅଶୋକ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଂଗଠକ ସମ୍ପାଦିକା ଟିକିଚନ୍ଦ୍ରିକା ସ୍ୱାଇଁ ପରିଚାଳନା କରିଥିଲେ। ୟୁଜିସି କୋଅର୍ଡିନେଟର ଭଞ୍ଜକିଶୋର ରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁଧୀର କୁମାର ପଟ୍ଟନାୟକ, ମନୋଜ ଦାସ, ଶିବପ୍ରସାଦ ନାୟକ, ନିହାରିକା ଜେନା, ମୀନାକ୍ଷୀ ଷଡ଼ଙ୍ଗୀ, ସତ୍ୟ ବେହେରା, ସୁକାନ୍ତ ପଣ୍ଡା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବାଳକୃଷ୍ଣ ସାମଲ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂଗଠନର ସହସଂଯୋଜିକା ଅଧ୍ୟାପିକା ଟିକିଚନ୍ଦ୍ରିକା ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।